ସବୁ ସମୟରେ ଯେଉଁ ସମୟରେ ଜେନେରାଲ ନିର୍ବାଚନ ପାଖକୁ ଆସେ, ବିରୋଧୀ ଦଳ ତରଫରୁ ଅନ୍ୟାନ୍ୟ ପ୍ରଦେଶର ମୁଖ୍ୟମନ୍ତ୍ରୀ ସବୁ ସମୟରେ ଗୋଟେ ରାଜ୍ୟରୁ ଦୁସରା ରାଜ୍ୟକୁ ଯାଆନ୍ତି ଏବଂ ମୁଖ୍ୟମନ୍ତ୍ରୀମାନଙ୍କୁ ନିଜର ସପକ୍ଷରେ ନେଇକରି ଗୋଟେ ସାମୁଖ୍ୟ ବା ବିପକ୍ଷୀ ଦଳ କରିବାର ଚେଷ୍ଟା କରନ୍ତି। ମୁଁ ଭାବୁଛି ବିଜେଡି ଦଳର ସବୁବେଳେ ଷ୍ଟାଣ୍ଡ ରହେ, ଯେଉଁ ସରକାର କେନ୍ଦ୍ରରେ ରହେ ସେମାନେ ତାଙ୍କୁ ଭିତରିଆ ସପୋର୍ଟ କରନ୍ତି ଏବଂ ବାହାରେ ବିରୋଧ କରନ୍ତି। ସେମାନେ କେଉଁ ସମୟରେ ସାମୁଖ୍ୟରେ ମିଶନ୍ତି ନାହିଁ। ସେଥିପାଇଁ ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ମାନ୍ୟବର ମମତା ବାନାର୍ଜୀ ଆସୁଛନ୍ତି। ମୁଁ ଭାବୁଛି ଜଷ୍ଟ ସେ ଭେଟି କରି ଚାଲିଯିବେ, କିନ୍ତୁ କିଛି ଫଳପ୍ରଦ ହେବ ନାହିଁ ଏବଂ ବିରୋଧୀମାନେ ଗୋଟେ ଜାଗାରେ ହେଇପାରିବେ ନାହିଁ।